ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟା ନୁହେଁ? ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି ପରିପାକ, ଅପସନ୍ ସି ଦୁଷ୍ଟାଚାର, ଅପସନ୍ ଡି ମୁଦ୍ଗର। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପରିପାକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସର୍ବୋତ୍ତମ କ୍ରମ କେଉଁ କ୍ରମ ଅଟେ? ଅପସନ୍ ଏ ବର୍ଗୀକରଣ ଭିତ୍ତିକ କ୍ରମ, ଅପସନ୍ ବି କାର୍ଯ୍ୟକାରଣ ସମ୍ବନ୍ଧ ଭିତ୍ତିକ କ୍ରମ, ଅପସନ୍ ସି ଗାଣିତିକ ରୀତିରେ ବ୍ୟକ୍ତ ଏକ ରୂପତା ଭିତ୍ତିକ କ୍ରମ, ଅପସନ୍ ଡି ତତ୍ତ୍ୱ ଭିତ୍ତିକ କ୍ରମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ତତ୍ତ୍ୱ ଭିତ୍ତିକ କ୍ରମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ପଦ୍ଧତିରେ ପ୍ରଥମ ସୋପାନ କ'ଣ? ଅପସନ୍ ଏ ଉପଯୁକ୍ତ ତଥ୍ୟମାନଙ୍କର ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରକଳ୍ପ ପ୍ରଣୟନ, ଅପସନ୍ ସି ଅନୁସନ୍ଧାନ, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଉପଯୁକ୍ତ ତଥ୍ୟମାନଙ୍କର ପର୍ଯ୍ୟବେକ୍ଷଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ବ୍ୟାଖ୍ୟା କ'ଣ ଅଟେ? ଅପସନ୍ ଏ ବ୍ୟବସ୍ଥିତ, ଅପସନ୍ ବି ସମ୍ମିଳିତ, ଅପସନ୍ ସି ନିର୍ଦ୍ଦିଷ୍ଟତା, ଅପସନ୍ ଡି ଉପରୋକ୍ତ ସମସ୍ତ ଘଟକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ ଘଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତଥ୍ୟମାନଙ୍କର ତତ୍ତ୍ୱଭିତ୍ତିକ ଗଣନାକୁ କ'ଣ କୁହାଯାଏ? ଅପସନ୍ ଏ ଜନ ବ୍ୟାଖ୍ୟାନ, ଅପସନ୍ ବି ବୈଜ୍ଞାନିକ ବ୍ୟାଖ୍ୟାନ, ଅପସନ୍ ସି ଅବୈଜ୍ଞାନିକ ବ୍ୟାଖ୍ୟାନ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୈଜ୍ଞାନିକ ବ୍ୟାଖ୍ୟାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବୈଜ୍ଞାନିକ ବ୍ୟାଖ୍ୟାନ ମୁଖ୍ୟତଃ କ'ଣ ଅଟେ? ବୈଜ୍ଞାନିକ ବ୍ୟାଖ୍ୟାନ ମୁଖ୍ୟତଃ କ'ଣ ଅଟେ? ଅପସନ୍ ଏ ଅବ୍ୟାପକ, ଅପସନ୍ ବି ସମବ୍ୟାପକ, ଅପସନ୍ ସି ବ୍ୟାପକ, ଅପସନ୍ ଡି ଅତି ବ୍ୟାପକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବ୍ୟାପକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ପଦ୍ଧତି ପ୍ରାଥମିକ ଅଟେ? ଅପସନ୍ ଏ ଅନ୍ୱୟ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ପରିଶେଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅନ୍ୱୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଗୋଟିଏ କ'ଣ? ଅପସନ୍ ଏ ନିୟମିତ ଓ ସୁବ୍ୟବସ୍ଥିତ ଅଧ୍ୟୟନ, ଅପସନ୍ ବି ସୁସ୍ପଷ୍ଟ ଏବଂ ଯଥାର୍ଥ ଅଧ୍ୟୟନ, ପୂର୍ବରୁ ପରିକଳ୍ପିତ ଯୋଜନା ଅନୁସାରେ ଅଧ୍ୟୟନ, ଅପସନ୍ ଡି ଉପରୋକ୍ତ ସବୁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଉପରୋକ୍ତ ସବୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତର୍କଶାସ୍ତ୍ର ଗୋଟିଏ କ'ଣ? ଅପସନ୍ ଏ ଆଦର୍ଶନିଷ୍ଠ ବିଜ୍ଞାନ, ଅପସନ୍ ବି ଆକାରନିଷ୍ଠ ବିଜ୍ଞାନ, ଅପସନ୍ ସି ବୈଧ ଏବଂ ଅବୈଧ ଯୁକ୍ତିର ଅଧ୍ୟୟନ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୈଧ ଏବଂ ଅବୈଧ ଯୁକ୍ତିର ଅଧ୍ୟୟନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମବର୍ତ୍ତନ ବିଜ୍ଞାନ କ'ଣ? ଅପସନ୍ ଏ ଆଦର୍ଶନିଷ୍ଠ ବିଜ୍ଞାନ, ଅପସନ୍ ବି ଆକାରନିଷ୍ଠ ବିଜ୍ଞାନ, ଅପସନ୍ ସି ପ୍ରାକୃତିକ ବିଜ୍ଞାନ, ଅପସନ୍ ଡି ପ୍ରୟୋଗାତ୍ମକ ବିଜ୍ଞାନ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପ୍ରାକୃତିକ ବିଜ୍ଞାନ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।